ଜଣେ ଯୁବତୀଙ୍କୁ ପୋଲିସ କନେଷ୍ଟବଳ ଚାକିରି କରାଇଦେବା ନାଁରେ ୨.୫ ଲକ୍ଷ ଟଙ୍କା ଠକି ନେଇଥିବା ଠକ ଯୁବକକୁ ଗିରଫ କରିଛି ପୋଲିସ। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଅଧୀନ ବୀରଗୋବିନ୍ଦପୁର ଗ୍ରାମର ଯୁବତୀ ସୁମତି ମାଝୀଙ୍କ ସହିତ ବସନ୍ତପୁରା ଗାଁର ଗୋବିନ୍ଦ ହାଁସଦା ଓରଫ ମୁନା ସହ ଚିହ୍ନା ପରିଚୟ ହୋଇଥିଲା। ସୁମତି ପୋଲିସ ଚାକିରି ପାଇଁ ଇଚ୍ଛୁକ ଥିବା ଜାଣି କୌଶଳକ୍ରମେ ଚାକିରି କରାଇଦେବା ବିଶ୍ୱାସ ଦେଇ ତା'ଠାରୁ ପର୍ଯ୍ୟାୟକ୍ରମେ ୨,୫୦,୦୦୦ ଟଙ୍କା ନେଇଥିଲା। ହେଲେ ଚାକିରି ତ ହେଲା ନାହିଁ, ଓଲଟା ପରେ ଗୋବିନ୍ଦ ଆଉ ଧରାଛୁଆଁ ଦେଇନଥିଲା। ସୁମତିଙ୍କ ଲିଖିତ ଅଭିଯୋଗ ପରେ ଆଜି ପୋଲିସ ଗୋବିନ୍ଦକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଗୋବିନ୍ଦ ନାଁରେ ପୂର୍ବରୁ ମଧ୍ୟ ଠକେଇର ଅଭିଯୋଗ ଥିବା ସୂଚନା ମିଳିଛି। ଗୋବିନ୍ଦ ପୂର୍ବରୁ ଏକ ମାମଲାରେ ଜେଲରେ ଥିବା ବେଳେ ଜେଲ ଭିତରେ ଥିବା ଜଣେ ହତ୍ୟା ଅଭିଯୁକ୍ତଙ୍କଠାରୁ ବେଲ୍ କରାଇଦେବା ନାଁରେ ମଧ୍ୟ ଟଙ୍କା ଠକିଥିବା ଅଭିଯୋଗ ହୋଇଛି।
ସେ ଭାଇ ହିସାବ ହେବ। ସେ ଚାକିରି କରାଇବା ପାଇଁ ହିଁ ପଇସା ନେଇଥିଲେ, ହେଲେ ଚାକିରି କଲେନି ଆଉ ଏବେ ପଇସା ରିଟର୍ଣ୍ଣ କରୁନାହାନ୍ତି। ସେଥିପାଇଁ ମୁଁ ଅଭିଯୋଗ କରିଥିଲି। 1 ତାରିଖ ଦିନ ଏଫଆଇଆର୍ ଦେଇଥିଲି। ସେ ୨,୪୯,୦୦୦ ନେଇଥିଲେ ଆଉ ପୋଲିସ ଚାକିରି କରିବା ପାଇଁ କହିଥିଲେ ସେ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।